ହ୍ୟାଲୋ ଗାଇସ୍, ତ ମୁଁ ଆଜି ପହଞ୍ଚି ସାରିଛି ବୃଦ୍ଧଲିଙ୍ଗେଶ୍ୱର ମନ୍ଦିରରେ। ଏଇଟା ହେଉଛି ଋଷିକୁଲ୍ୟା ନଦୀ, ଜର ନଦୀ ଏବଂ ଋଷିକୁଲ୍ୟା ନଦୀର ଦୁଇଟି ନଦୀ ଏଠାରେ ମିଶିଛନ୍ତି, ଋଷିକୁଲ୍ୟା ଏବଂ ଜର ନଦୀ। ତ ଆଜି ଆମେ ସୋରଡ଼ାର ସବୁ ମନ୍ଦିର ଦେଖିବା। ବୃଦ୍ଧଲିଙ୍ଗେଶ୍ୱର ମନ୍ଦିରଟା ଦେଖନ୍ତୁ, ଋଷିକୁଲ୍ୟା ନଦୀ ପାଖରେ ଅବସ୍ଥିତ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିରର ଦୁଇ ପଟ ରାସ୍ତା ଅଛି ଯିବାକୁ। ଫାଇନାଲି ଆମେ ମନ୍ଦିର ଭିତରକୁ ପଳେଇ ଆସିଛନ୍ତି। ଇଏ ହେଉଛି ବୃଦ୍ଧଲିଙ୍ଗେଶ୍ୱର ମନ୍ଦିର। ଚାଲନ୍ତୁ ଚତୁଃପାର୍ଶ୍ୱରେ ବୁଲିବା। ତ ମନ୍ଦିରର ଚତୁଃପାର୍ଶ୍ୱରେ ବୁଲି ପଡ଼ିଲେ ଆମେ। ତ କାଲି ହେଉଛି final match India versus Australia. ତ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଜିତିଯାଉ। ତ ମନ୍ଦିରରେ ଦେଖନ୍ତୁ କେମିତି କାରୁକାର୍ଯ୍ୟଟା ବହୁତ ସୁନ୍ଦର ଭାବେ ବନେଇଛନ୍ତି। ସୋରଡ଼ାର ମନ୍ଦିର ଦେଖିବା ଆହୁରି, ଚାଲନ୍ତୁ। ଇଏ ହେଉଛି ସୋରଡ଼ାର ପ୍ରସିଦ୍ଧ କାଳୀ ମନ୍ଦିର, ପଞ୍ଚାନନ କାମ୍ୟ ଦଣ୍ଡକାଳୀ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା। ବହୁତ ସୁନ୍ଦର ଭାବେ ବନା ହେଇଛି ଭିତରଟି। ଗାର୍ଡେନ ଗୁଡ଼ିକ ଭଲ ଭାବରେ ବନା ହେଇଛି, ଦେଖନ୍ତୁ କଟନ ଗଛ ଗୁଡ଼ିକ। ଏଠାରେ ପୂଜା କରାଯାଏ କାଳୀ ମାଙ୍କୁ। ଏଇଠୁ ପୁଣି ଥରେ ଆମେ ପଞ୍ଚାନନ ମନ୍ଦିର ଯିବା। ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆଉ ଗୋଟେ ମନ୍ଦିର ଯିବା। ବର୍ତ୍ତମାନ ଆମେ ପଞ୍ଚାନନ ମନ୍ଦିର ପହଞ୍ଚି ଯାଇଛନ୍ତି। ଏଇଟା ହେଉଛି ମେନ୍ ଗେଟ୍। ଚାଲନ୍ତୁ ଯିବା।
ମନ୍ଦିରର ଚତୁଃପାର୍ଶ୍ୱରେ ବୁଲିବା। ତ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ତ ଫାଇନାଲ୍ ଅଛି କାଲି। ଇଣ୍ଡିଆ ତ ଫର୍ମରେ ଅଛି, ତ ଜିତିଯିବ। ତଥାପି ଭଗବାନଙ୍କୁ ପ୍ରାର୍ଥନା କରିବା ଜିତିବ ଯେମିତି। ତ ଇଏ ହେଉଛି ଋଷିକୁଲ୍ୟା ନଦୀ। ପଞ୍ଚାନନ ମନ୍ଦିରରେ ଏହା ଅବସ୍ଥିତ। ଦେଖନ୍ତୁ ଋଷିକୁଲ୍ୟା ନଦୀ। ଏମାନଙ୍କର କ'ଣ ପୂଜା ଚାଲିଛି ବୋଧେ। ତ ଚାଲନ୍ତୁ, ଏଇଠୁ ଆମେ ରିଟର୍ଣ୍ଣ ହେବା। ଦେଖନ୍ତୁ ଏଇଠି କେମିତି ବନା ହେଇଛି। ଚାଲନ୍ତୁ ଆଉ ଗୋଟେ ମନ୍ଦିର ଯିବା। ଇଏ ହେଉଛି ସୋରଡ଼ାର ରଥ। କଭର କରାଯାଇଛି ଟିଣ ଦ୍ୱାରା, ବର୍ଷାରୁ ରକ୍ଷା କରିବା ପାଇଁ କଭର କରାଯାଇଛି। ରଥଯାତ୍ରା ସମୟରେ କାଢ଼ାଯାଏ। ଇଏ ହେଉଛି ବାଲୁଙ୍କେଶ୍ୱର ମନ୍ଦିର ସୋରଡ଼ାର, କିନ୍ତୁ ବନ୍ଦ ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching. Next ଭିଡ଼ିଓରେ ଦେଖା ହେବ।